ସୁନ୍ଦରଗଡ଼ ଜିଲ୍ଲା ଵିରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରୋହିତ ଯୋଶେଫ ତିର୍କୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଠି ରୋହିତ ଯୋଶେଫ ତିର୍କୀ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ଯେଉଁ ପ୍ରକାର ଆପଣଙ୍କୁ ଜନସମର୍ଥନ ଆଜି ମିଳିଛି, ହଜାର ହଜାର ସଂଖ୍ୟାରେ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଆମର ପ୍ରାର୍ଥୀପତ୍ର ଦାଖଲ ଅଛି। ହଜାର ହଜାର ଲୋକମାନେ ବିରମିତ୍ରପୁର ଯେ ଆମର ନିର୍ବାଚନ କ୍ଷେତ୍ର ଅଛି, ହଜାର ହଜାର ଏତେ ଖରାରେ ବି ଆସିଛନ୍ତି। ସେଇଟା ମାନେ ମୁଁ ଧନ୍ୟବାଦ ଜଣାଇବା ଚାହୁଁଛି ଯେଉଁମାନେ ଆସିଛନ୍ତି। ମୁଁ ଦେଖିକରି ଆଉ ନବୀନ ପଟ୍ଟନାୟକର ଯେ ବିକାଶ ଅଛି ତାକୁ ଦେଖିକରି ଆଜି ଜନସମର୍ଥନ ଏଇଠି ଆସିଛନ୍ତି। ଆଉ ଆଗାମୀ ସମୟଟା ଶୁଭ ସଂକେତ ଅଛି କି କେମିତି ଆମେ ରଣନୀତି କରି ବାଜିମାତ କରିବା।
ନିଶ୍ଚିତ ଭାବରେ ଏଠି ବରିଷ୍ଠ ନେତା ଜର୍ଜ ତିର୍କୀ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାର ଜଣେ ଲଢ଼ୁଆ ନେତା। ଆଜ୍ଞା, କ'ଣ କହିବେ, ଆଜି ପୁଅର ନୋମିନେସନ୍, ଯେଉଁ ପ୍ରକାର ଜନସମର୍ଥନ ଆଜି ଆପଣ ପାଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ତ କାମ୍ପେନ୍ ସାରି ଦେଇଛୁ। ଖାଲି ବର୍ତ୍ତମାନ ଖାଲି ଫର୍ମାଲିଟି ରହିଲା, ନାମାଙ୍କନ ପତ୍ର ଦାଖଲ କରିବା ଫର୍ମାଲିଟି ରହିଲା। ଅଲମୋଷ୍ଟ ଆମେ ସାରି ଦେଇଛୁ ଏବଂ ଗୋଟେ ନାରା ଦେଇଛୁ, ଇସ୍ ବାର ଲକ୍ଷେ ପାର। ଏବଂ ଯେଉଁଭଳିଆ ଭାବରେ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମ ଅଛି, ତାକୁ ଘରେ ଘରେ କେମିତି ପହଞ୍ଚାଇବା, ବାର୍ତ୍ତାଟା ପହଞ୍ଚାଇବା। ଏବଂ 25 ବର୍ଷ ଭିତରେ ଆମର ବିରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ଥରେ ବି MLA ହେଇନଥିଲେ ବିଜେଡ଼ିର। ଆମେ ଏଇଥର ରୋହିତକୁ ଜିତେଇକି ଆମେ ଭେଟି ଦେବା ନବୀନ ପଟ୍ଟନାୟକକୁ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଶପଥ ନେବା ଲାଗି ଆମେ ଆଶା କରୁଛୁ। ତା ଲାଗି ଆଜି ପ୍ରବଳ ଜନସମର୍ଥନ ଅଛି, ଏଥିରେ କିଛି ଦ୍ୱିଧା ନାହିଁ।
ଏଠି ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ଅଛନ୍ତି, ଯିଏ ସୁନ୍ଦରଗଡ଼ ଲୋକସଭା ବିଜେଡି ପ୍ରାର୍ଥୀ। ଆଜ୍ଞା, କ'ଣ କହିବେ, ଯେଉଁ ଜନସମର୍ଥନ ଆପଣ ପାଉଛନ୍ତି?
ଆଜି ରୋହିତ ଯୋଶେଫ ତିର୍କୀ, ଜର୍ଜ ତିର୍କୀଙ୍କ ସୁପୁତ୍ର, ତାଙ୍କର ନାମାଙ୍କନ ପତ୍ର ଦାଖଲ ଅଛି। ଆଉ ଯେଉଁ ହିସାବରେ ବୀରମିତ୍ରବାସୀଙ୍କର ସମର୍ଥନ ବିଜେଡ଼ି ପ୍ରତି, ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି, ରୋହିତ ତିର୍କୀଙ୍କ ପ୍ରତି ରହିଛି, ଆଉ ଆମେ ଧନ୍ୟବାଦ ଜଣାଇବୁ ସମସ୍ତଙ୍କୁ। ଏତେ ଖରାରେ ମଧ୍ୟ ଆଜି ଆସିଛନ୍ତି ଏବଂ ସପୋର୍ଟ କରିବା ଆସିଛନ୍ତି। ୟା ଦେହରେ ଆମେ ସମସ୍ତେ ଜାଣିପାରୁଛୁ କିଭଳି ଭାବରେ ବିଜେଡ଼ି ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଚାହିଦା ବଢ଼ି ବଢ଼ି ଚାଲିଛି, ସମର୍ଥନ ବଢ଼ି ବଢ଼ି, ସହଯୋଗ ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଏଠି ପର୍ଯ୍ୟବେକ୍ଷକ ଅଛନ୍ତି, ବିଜେଡି ସହପର୍ଯ୍ୟବେକ୍ଷକ। ଆଜ୍ଞା, କ'ଣ କହିବେ, ଲୋକ ସମ୍ପର୍କ, ଜନସମର୍ଥନ ବଢ଼ି ବଢ଼ି ଚାଲିଛି?
ଇଏ ଜନସମର୍ଥନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ପାଇଁ, ବୀରମିତ୍ରପୁର ପାଇଁ, ଆଜି ଲୋକ ଏକାକାର ହେଇଯାଇଛନ୍ତି, ଏକାଠି ହେଇଯାଇଛନ୍ତି ରୋହିତ ଯୋଶେଫ ତିର୍କୀ ଆଉ ଦିଲ୍ଲୀପ ତିର୍କୀକୁ ଯୋଡ଼ି ଶଙ୍ଖରେ ଆମକୁ ଜିତେଇବା ପାଇଁ।
ନିଶ୍ଚିତ ଭାବରେ ଵିରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରୋହିତ ଯୋଶେଫ ତିର୍କୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।